11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ନେଇ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଭାଇରାଲ ଅଡିଓ କ୍ଲିପ୍ର କାହିଁକି ଯାଞ୍ଚ କରାଯାଉନି, ସେ ଦାବିରେ ଭୁବନେଶ୍ୱର ଡିସିପି ଅଫିସ ବିଜେପି ଘେରାଉ କରିଛି। ଡିସିପି ଅଫିସ ପର୍ଯ୍ୟନ୍ତ କର୍ମୀମାନେ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୃତ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଫୋନ କରି କହିଥିଲେ, ଯଦି ତାଙ୍କର ମୃତ୍ୟୁ ହୁଏ ତାହେଲେ 5 ଜଣ ଦାୟୀ ରହିବେ। ଯେଉଁ ଅଡିଓରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ମୃତ ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ସେ ଦାୟୀ କରିଥିଲେ, ବିଜେପି ସେହି ଅଡିଓ କ୍ଲିପ୍କୁ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମ ଆଗରେ ରଖିଥିଲା। କିନ୍ତୁ ଏଯାଏଁ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ, ସେ ବାବଦରେ ବିରୋଧ ପ୍ରଦର୍ଶନ କରୁଛି ବିଜେପି ଏବଂ ବହୁ ସଂଖ୍ୟାରେ କର୍ମୀ ଡିସିପି ଅଫିସ ଘେରାଉ କରିଛନ୍ତି। ତେବେ ବ୍ୟାପକ ବିରୋଧ କରୁଛି ବିଜେପି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଡିସିପି ଅଫିସ ସମ୍ମୁଖରୁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଭାଇରାଲ ଅଡିଓ କ୍ଲିପ୍ର ଯାଞ୍ଚ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ, ଏଭଳି ଅନେକ ଦାବି ରହୁଥିବା କଥା କୁହାଯାଉଛି। ବିଜେପିର ଯେଉଁ କର୍ମୀମାନେ ଆଜି ଆନ୍ଦୋଳନ କରୁଛନ୍ତି ବା ଏହାକୁ ବିରୋଧ କରୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଯେଉଁମାନଙ୍କ ନାଁରେ ଅଡିଓଟି ଭାଇରାଲ ହୋଇଛି ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ଏବଂ ତା ସହିତ ଆଉ କିଛି ଲୋକଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ସେ ଭାଇରାଲ ଅଡିଓଟିରେ। ଆଜି ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି ଏବଂ ଶହ ଶହ କର୍ମୀ, ପ୍ରଭାତୀ ପରିଡ଼ାଙ୍କ କଥା କହିବା, ବାବୁ ସିଂଙ୍କ କଥା କହିବା, ସେମାନଙ୍କ ନେତୃତ୍ୱରେ ଡିସିପି ଅଫିସ ପର୍ଯ୍ୟନ୍ତ ଏକ ରାଲିରେ ଆସିଛନ୍ତି। କ୍ୟାମେରାମ୍ୟାନ୍ ଚିନ୍ମୟକୁ କହିବି ଦେଖେଇବେ। ପାଖାପାଖି ଅଧଘଣ୍ଟେ ଧରି ଏଠାରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ଚାଲିଥିଲା ଏବଂ ଧସ୍ତାଧସ୍ତି ସରିବା ପରେ ବିଜେପିର ପ୍ରତିନିଧି ଦଳ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଭିତରକୁ ଯାଇଛନ୍ତି ଡିସିପିଙ୍କୁ ଭେଟିବା ପାଇଁ ଏବଂ ଡିସିପିଙ୍କୁ ଭେଟି ଦାବିପତ୍ର ଦେବେ। ଏବଂ ଆମେ ଯାହା ଆଲୋଚନା କରୁଥିଲୁ ପ୍ରଭାତୀ ପରିଡ଼ାଙ୍କ ସହ, ତାଙ୍କର ଯେଉଁ ମୁଖ୍ୟ ଦାବିଗୁଡ଼ିକ ରହିଛି ଯେ ସେ ଯେଉଁ ଭାଇରାଲ ଅଡିଓ ଅଛି ତାକୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ଏଥିରେ ରହିଛି ଏବଂ ସେ ମଧ୍ୟ ଆଜି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟରେ ପରିବାର ଲୋକ ମଧ୍ୟ ସମସ୍ତ ତଥ୍ୟ ପ୍ରମାଣ ପୋଲିସକୁ ଦେଇଥିବା କଥା କୁହାଯାଉଛି। ତେଣୁ କ'ଣ ପାଇଁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ, କ'ଣ ପାଇଁ ଏ ଘଟଣାରେ ସମସ୍ତେ ଚୁପ୍ ବସିଯାଇଛନ୍ତି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ବିଜେପିର ଯେଉଁ ରାଲି ରହିଛି, ଯେଉଁ ପ୍ରୋଟେଷ୍ଟ ରହିଛି, ତାହା ବିଜେପି ପାର୍ଟି ଅଫିସରୁ ବାହାରି ସିଧାସଳଖ ଡିସିପି ଅଫିସ ଯାଏଁ ଆସିଛି ଏବଂ ଡିସିପି ଅଫିସରେ ପହଞ୍ଚି ତାଙ୍କର ଯେଉଁ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ଏଠାରେ ଅଧଘଣ୍ଟେ ପାଇଁ ଚାଲିଥିଲା ଏବଂ ସେମାନେ ଭିତରକୁ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଠେଲାପେଲା ଚାଲିଥିଲା ଏବଂ କିଛି ସମୟ ତଳେ ହିଁ ସେମାନଙ୍କର ଯେଉଁ ରାଲି ରହିଛି ତାହା ଏକ ପ୍ରକାର ଶେଷ ହୋଇଛି। ତାଙ୍କର ଯେଉଁ ପ୍ରତିନିଧି ଦଳ ଅଛନ୍ତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସେମାନେ ଯାଇଛନ୍ତି ବର୍ତ୍ତମାନ ଡିସିପିଙ୍କ ନିକଟକୁ ଏବଂ ଡିସିପିଙ୍କ ନିକଟରେ ସେମାନେ ସିଧାସଳଖ ଦାବିପତ୍ର ଦେବେ ଏବଂ ତାଙ୍କର ଯେଉଁ ଦାବି ରହିଛି ଯେ ଭାଇରାଲ ଅଡିଓକୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ସମୀର ଦାସଙ୍କୁ ଗିରଫ କରାଯାଉ, ସିଧାସଳଖ ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ନେଇ ସିଧାସଳଖ ଆଲୋଚନା କରିବା ପାଇଁ ଡିସିପି ଅଫିସ ଯାଇଛନ୍ତି। କିଛି ସମୟ ପରେ ସେମାନେ ବାହାରିବେ। କ'ଣ ଆଲୋଚନା ହେଲା, କ'ଣ ନିର୍ଯାସ ବାହାରିଲା, ସେ ନେଇ ତାଙ୍କର ପ୍ରତିକ୍ରିୟା ଆମେ ତାପରେ ନେବା। ସ୍ୱସ୍ତିକା।
ନିଶ୍ଚିତ ଭାବରେ ସୌମ୍ୟଜିତ, କିନ୍ତୁ କଥା ହେଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ ବାରମ୍ବାର ଏହି ବିବାଦ ଭିତରେ ଉଠୁଛି, ତାଙ୍କର ଏ ଦିଗରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଆଜି ମଧ୍ୟ ସମାନ ଦାବି ରହିଛି ଯେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଦାୟୀ କରାଯାଇଥିବା କଥା କୁହାଯାଇଛି।
ନିଶ୍ଚିତ ରୂପେ ବାରମ୍ବାର ଯେହେତୁ ଗଣଶିକ୍ଷା ମନ୍ତ୍ରୀଙ୍କର ନାଁ ସେତେବେଳେ ଆସିଲା ଯେତେବେଳେ ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ଖୋଦ୍ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପାଇଁ କିଏ କିଏ ଦାୟୀ ବୋଲି କହୁଛନ୍ତି ଏବଂ ସେଠାରେ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ ସେ କରିଛନ୍ତି ଏବଂ ସେହି ଅଡିଓଟି ଭାଇରାଲ ହେଉଛି ଏବଂ ସେହି ଆଧାରରେ କୁହାଯାଉଛି ବା ଯେଉଁ ବିଜେପିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କର ଦାବି ରହୁଛି ବା ଅଭିଯୋଗ ରହୁଛି ଯେ ମନ୍ତ୍ରୀଙ୍କର ଯେହେତୁ ସିଧାସଳଖ ରହୁଛି ତାଙ୍କର ଭୂମିକା ବା ତାଙ୍କ ନାଁ ଯେହେତୁ ଉଠୁଛି ଏବଂ ଖୋଦ୍ ଯିଏ ଆତ୍ମହତ୍ୟା କରୁଛନ୍ତି ସେ ତାଙ୍କ ନାଁକୁ ଉଲ୍ଲେଖ କରୁଛନ୍ତି, ତେବେ କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ବାରମ୍ବାର ଏଇ ଗୋଟିଏ ଦାବି ବିଜେପି ଉଠାଉଛି। ଯଦି ବା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ ବା ସିଧାସଳଖ ସ୍ପଷ୍ଟୀକରଣ ସେ କିଛି ଦେଉନାହାନ୍ତି, କିନ୍ତୁ କ'ଣ ପାଇଁ ମନ୍ତ୍ରୀଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି କି? ତାଙ୍କୁ ବଞ୍ଚାଇ ଦିଆଯିବାକୁ ଚେଷ୍ଟା କରାଯାଉଛି କି? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜେପି ପଚାରିଛି ଏବଂ ସେହି ଦାବିଗୁଡ଼ିକ ନେଇ, ସେହି ଜିନିଷଗୁଡ଼ିକ ନେଇ, ତଥ୍ୟ ପ୍ରମାଣ ନେଇ ଆସିଛନ୍ତି ଡିସିପି ଅଫିସକୁ। ଡିସିପି ଅଫିସ ଆସି ଏଠାରେ ଘେରାଉ କରିଛନ୍ତି। ଆଲୋଚନା ମଧ୍ୟ କରିବା, ପ୍ରକୃତରେ ଆପଣଙ୍କର ଦାବି କ'ଣ ରହୁଛି ଏବଂ এই ଆନ୍ଦୋଳନ କେତେ ତୀବ୍ର ହେବ ଆଗକୁ?
ଭାରତୀୟ ଜନତା ପାର୍ଟି ନିଜେ ମନ୍ତ୍ରୀଙ୍କର ଏରିଆରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ମୃତ୍ୟୁବରଣ କଲା ପରେ, ଅଡ଼ିଓ ଭାଇରାଲ ହେଲା ପରେ, ଏ ଅପାରଗ ସରକାର ଯେଉଁଭଳି ଭାବରେ ତାଙ୍କର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛି, ଆଜି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଡିସିପି ଅଫିସ ଘେରାଉ କରାଯାଇଥିଲା। ଆଗାମୀ ଦିନରେ ଯଦି ଏ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀଙ୍କ ଉପରେ ନ ନିଅନ୍ତି, ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ତୀବ୍ରତର ହେବ। ଯୁବକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିର ଏକ ହେବେ। ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ସୃଷ୍ଟି ହେବ ସମଗ୍ର ଓଡ଼ିଶାରେ।
ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, କଥା ହେଇଛନ୍ତି ସେମାନଙ୍କ ସହିତ, ସେମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ, ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁବରଣ କଲା ପରେ ମଧ୍ୟ ତା ପାଇଁ ଆପଣ ଦେଖନ୍ତୁ ଆଜି ବର୍ଷାରେ କୋଉଭଳି ଭାବରେ ଜନସମୁଦ୍ର ଏଠି ସୃଷ୍ଟି ହୋଇଛି। ଆଜି ଡିସିପି ଅଫିସ ଘେରାଉ କରାଯାଇଛି। ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ତୀବ୍ରତର ହେବ, ଆନ୍ଦୋଳନ ଜୋରଦାର କରାଯିବ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆପଣମାନେ କରୁଛନ୍ତି, ଆଗାମୀ ଦିନରେ କେତେ ତୀବ୍ରତର କରିବେ ଏବଂ ଯେଉଁ ପ୍ରସଙ୍ଗ ଆସୁଛି ମନ୍ତ୍ରୀଙ୍କ ସମ୍ପୃକ୍ତି କଥା, ସେ ନେଇ କ'ଣ ରହିବ ପ୍ରତିକ୍ରିୟା?
ଓଡ଼ିଶାରେ ଘଟଣା ପ୍ରତିଦିନ ହେଉଛି। ଏଠି ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ବଡ଼ ପଣ୍ଡାମାନେ ଏ ପ୍ରକାର ହତ୍ୟା କାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଏକଥା ଆମେ କହୁନୁ, ସାଧାରଣ ଜନତା କହୁଛନ୍ତି। ତେଣୁ ତାର ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡବିଧାନ ହେଉ, ଇଏ ହେଉଛି ଆମର ଆଜି ଡିମାଣ୍ଡ। ଆଉ ସେ ମନ୍ତ୍ରୀ ହୁଅନ୍ତୁ କି ବଡ଼ରୁ ବଡ଼ ପଣ୍ଡା ହୁଅନ୍ତୁ, ତାଙ୍କୁ ଗିରଫ ହେବା ଦରକାର।
ଆଗାମୀ ଦିନରେ ତୀବ୍ରତର ହେବ, ଆଗାମୀ ଦିନରେ ତୀବ୍ରତର ହେବ,
ହେବା ଦରକାର। ବିଲକୁଲ ତୀବ୍ରତର ହେବ। ରାସ୍ତାଘାଟ ବନ୍ଦ ହେବ, ଅଚଳ ହେବ, ରାସ୍ତାଘାଟ ଅଚଳ ହେବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ସବୁ ଆସୁଥିଲା, ରାସ୍ତାଘାଟ ବନ୍ଦ ହେବ, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ତ ସେହି ଆଧାରରେ ବର୍ତ୍ତମାନ ସମୟରେ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରହିଛନ୍ତି, ବଳିଷ୍ଠ ନେତୃତ୍ୱ ଯେଉଁମାନେ ତାଙ୍କର ରହିଛନ୍ତି, ପ୍ରଭାତୀ ପରିଡ଼ାଙ୍କ କଥା କହିବା, ବାବୁ ସିଂଙ୍କ କଥା କହିବା, ଦିଲ୍ଲୀପ ବାବୁଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିନିଧି ଦଳ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଡିସିପିଙ୍କ ସହ ଆଲୋଚନା କରିବେ ଏବଂ ଆଲୋଚନା କ'ଣ ନିର୍ଯାସ ବାହାରୁଛି ତାକୁ ଦେଖିବା ବାକି ରହିଲା। କିନ୍ତୁ ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ରହିଛି ତୀବ୍ରତର କରାଯିବ ଏବଂ ଯେଉଁ ଆତ୍ମହତ୍ୟା ବା ମୃତ୍ୟୁ ହୋଇଛି ତାଙ୍କ ପରିବାରକୁ କେଉଁଭଳି ଭାବରେ ନ୍ୟାୟ ଦିଆଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯିବ,
ଆନ୍ଦୋଳନକୁ ତୀବ୍ର ବା ବ୍ୟାପକ କରାଯିବ ବୋଲି ସୌମ୍ୟଜିତ କୁହାଯାଉଛି ଗୋଟିଏ ପକ୍ଷ, କିନ୍ତୁ ଅନ୍ୟପଟେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଦୁଇଟି ଫୋନ୍ କଥା ଉଠିଥିଲା, ଯେଉଁ ଫୋନ୍ରେ ସବୁ ଭିଡିଓ ଥିଲା ତାକୁ ଲୋକଲୋଚନକୁ ଅଣାଯିବା କଥା କହିଥିଲେ ଧର୍ମେନ୍ଦ୍ର ସାହୁ ତାଙ୍କ ମୃତ୍ୟୁ ପୂର୍ବରୁ ପୋଷ୍ଟରେ କହିଥିଲେ, ସେ ଫୋନ୍ ଗୁଡ଼ିକ ଫରେନ୍ସିକ୍ ଲ୍ୟାବ୍ ଯାଇଥିଲା, ସେ ଦିଗରେ କୌଣସି ଅପଡେଟ୍ ରହିଛି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିପାରି ନାହିଁ ବା ତଦନ୍ତ କେତେ ଦୂର ଆଗେଇଛି, ସେମାନେ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛନ୍ତି, ଭାଇରାଲ ଅଡିଓକୁ ନେଇ ତଦନ୍ତ ପରିସରଭୁକ୍ତ କରାଯାଇଛି କି, ଯେଉଁ ଫୋନ୍ ଗୁଡ଼ିକ ମିଳିଥିଲା ସେ ଫୋନ୍ର ଭିଡ଼ିଓ କ'ଣ କ'ଣ ଅଛି ବା କିଛି ଫଟୋ ଅଛି କି, ଏଭଳି କିଛି ଜିନିଷ ଅଛି ଯେଉଁଥିରେ ପ୍ରମାଣ ହୋଇପାରିବ ଯେ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଏ ଦିଗ ଗୁଡ଼ିକ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରଖିଛି। କିନ୍ତୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଯେ ତଦନ୍ତ କେତେ ବାଟ ଆଗକୁ ଯାଇଛି ବା ଫରେନ୍ସିକ୍ ଲ୍ୟାବ୍ରୁ ସେ ଫୋନ୍ ଗୁଡ଼ିକ ଆସିଲାଣି କି ବା କିଛି ତଥ୍ୟ ମିଳିପାରିଛି କି। ପୋଲିସ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବା ଡିସିପିଙ୍କ ପକ୍ଷରୁ ମଧ୍ୟ ଆମେ ଯଦି ଦେଖିବା ସେଭଳି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି ଏବଂ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ଫୋନ୍ରେ କ'ଣ ରହିଛି ବା ସେ ଭାଇରାଲ ଅଡ଼ିଓର ସତ୍ୟତା କେତେ, ପ୍ରକୃତରେ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ତାଙ୍କୁ ବାଧ୍ୟ କରାଯାଇଛି କି ଆତ୍ମହତ୍ୟା କରିବା ପାଇଁ। ଏ ଅନେକ ଦିଗ ଗୁଡ଼ିକ ଚାପି ହୋଇ ବର୍ତ୍ତମାନ ସମୟରେ ରହିଛି। ବର୍ତ୍ତମାନ ସୁଦ୍ଧା ଏ ଦିଗ ଉପରେ ପରଦା ହଟି ନାହିଁ, ରହସ୍ୟ ଉପରୁ ପରଦା ହଟିପାରି ନାହିଁ ଯେ ପ୍ରକୃତରେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ଧର୍ମେନ୍ଦ୍ର ସାହୁ। ତେଣୁ ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ଏକ ବିଶାଳ ରାଲି କରିଥିଲେ ଏବଂ ରାଲି ମାଧ୍ୟମରେ ସେ ସିଧାସଳଖ ବିଜେପି ପାର୍ଟି ଅଫିସରୁ ଆମର ଡିସିପି ଅଫିସ ବାଣୀବିହାରରେ ରହିଛି ସେଠାକୁ ସେମାନେ ରାଲି କରି ଆସିଥିଲେ ଏବଂ
ରାଲି କରିଛନ୍ତି। ବ୍ୟାପକ ଆନ୍ଦୋଳନ ଆଗକୁ ହେବ ଯଦି ନ୍ୟାୟ ନ ମିଳେ ସେ ନେଇ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। କିନ୍ତୁ କଥା ହେଉଛି ସୌମ୍ୟଜିତ, ଅପେକ୍ଷା ରହିବ ଯେଉଁ ପ୍ରତିନିଧି ମଣ୍ଡଳୀ ଡିସିପିଙ୍କ ସହିତ ଆଲୋଚନା କରିବାକୁ ଯାଇଛନ୍ତି ସେମାନେ ଫେରିବା ପରେ ଡିସିପି ହୁଅନ୍ତୁ କିମ୍ବା ସେଇ ପ୍ରତିନିଧିମାନେ ହୁଅନ୍ତୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଆଲୋଚନା ହୋଇଛି, ସେ ବାବଦରେ କ'ଣ ସୂଚନା ଦେଉଛନ୍ତି। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।